କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆୟୋଜିତ ଦୁଇଦିନିଆ 70ତମ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବାଲିଗୁଡ଼ା ବିଜେଡି ନଗର ସଭାପତି ଅବନୀକାନ୍ତ ନାୟକ ଓ ସମ୍ମାନିତ ଅତିଥି ଭାବରେ କାଉନସିଲର ବିଭୂତି ଭୂଷଣ ଲହରିଆ ଯୋଗ ଦେଇଥିଲେ। ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ସୁବର୍ଣ୍ଣପୁର, ପୁରୀ, ଖୋର୍ଦ୍ଧା, ଯାଜପୁର ଓ କଳାହାଣ୍ଡି ମୋଟ 5ଟି ଜିଲ୍ଲାର ଟିମ୍ ଭାଗ ନେଇ 10ଟି ମ୍ୟାଚ୍ ଖେଳିଥିଲେ। ଏମାନଙ୍କ ମଧ୍ୟରୁ ପୁରୀ ଟିମ୍ ଫୁଲବାଣୀଠାରେ ଆୟୋଜିତ ପ୍ରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି। ରାଜ୍ୟ ସରକାର କ୍ରୀଡ଼ା ପ୍ରତି ଗୁରୁତ୍ୱ ପ୍ରଦାନ କରୁଥିବା ବେଳେ ଗ୍ରାମାଞ୍ଚଳର ପ୍ରତିଭାବାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ ପ୍ରତିଭାକୁ କିପରି ସାମ୍ନାକୁ ଅଣାଯାଇପାରିବ, ସେ ନେଇ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ପ୍ରୟାସକୁ ସମସ୍ତ ମହଲରେ ସ୍ୱାଗତ କରାଯାଇଛି। ଏପରି ନିଜସ୍ୱ ପ୍ରଚେଷ୍ଟା ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି ଅଞ୍ଚଳବାସୀ ଓ କ୍ରୀଡ଼ାପ୍ରେମୀ।
କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି ଯେ କନ୍ଧମାଳରେ ଯୁବ ପ୍ରତିଭାର ବିକାଶ ପାଇଁ ଏବଂ ଏହି କନ୍ଧମାଳର କ୍ରୀଡ଼ାବିତମାନଙ୍କୁ ନେଇକି ବିଶ୍ୱରେ ଏକ ବାର୍ତ୍ତା ଦେବା ପାଇଁ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବ ଓଡ଼ିଶା ନବୀନ ଓଡ଼ିଶାର ବିକାଶ ଚିନ୍ତାଧାରାକୁ ବ୍ୟାପକ କରିବା ପାଇଁ ସାର୍ଙ୍କର ଏଇ ଯେଉଁ ପ୍ରୟାସ, ସେଥିପାଇଁ ଆମେ ବାଲିଗୁଡ଼ାବାସୀ ଏବଂ କନ୍ଧମାଳବାସୀଙ୍କ ତରଫରୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ବହୁତ ଖୁସି। ଏଇଟା ଆମର ସିନିୟର ଷ୍ଟେଟ୍ 70ତମ ଭଲିବଲ ଚାମ୍ପିଅନସିପ୍ ଚାଲିଥିଲା। ଏଠି ଆମେ ବାଲିଗୁଡ଼ାରେ ଆସିଥିଲୁ, ଆମ ଡିଷ୍ଟ୍ରିକ୍ଟ ନେଇକି ଆମେ ଆସିଥିଲୁ। ବହୁତ ଉତ୍ସାହିତ ଅଛୁ। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ଏଠିକାର ମାହୋଲ ବି ଭଲ ଥିଲା, ଆରେଞ୍ଜମେଣ୍ଟ ବହୁତ ଭଲ, referee and ground all are very good.
ସାଂସଦଙ୍କର ପ୍ରଚେଷ୍ଟାରେ ଏଠାରେ ବାଲିଗୁଡ଼ାଠାରେ ଯେଉଁ ଆନ୍ତର୍ଜିଲ୍ଲା ଭଲିବଲର ମେନ୍ର ଏଫ୍ ପୋଲ୍ର 10ଟି ମ୍ୟାଚ୍ ଏଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଇଠି ଆମର ପୁରୀ ଜିଲ୍ଲା କ୍ୱାଲିଫାଇ କରିକିରି ପ୍ରି କ୍ୱାର୍ଟର ଫାଇନାଲ୍ ପାଇଁ ଫୁଲବାଣୀ ପାଇଁ ଉନ୍ନତି ହେଇଛି।